ପୁସ୍ତକ କ୍ରୟ ତ ସବୁବେଳେ ଖବରକାଗଜରେ ବାହାରୁଛି ଯେ ଏଥିରେ ଦୁର୍ନୀତି ହେଇଛି।
ଆଜ୍ଞା।
ଏବେ ବି ଯେଉଁ ହେଇଛି ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି।
ହୁଁ।
ଏବଂ ବହି ସବୁ ଯାକ ନ କିଣା ହେଇକି କାଗଜ କଲମରେ କିଣା ହେଇଛି, କାଗଜ କଲମରେ ବଣ୍ଟା ହେଇଛି।
ହୁଁ।
ମୁଁ ତ ନିଜେ ଦେଇକରି 10ଟି ବହି ମୁଁ ଦେଇଛି, ଯେଉଁ କଲେକ୍ସନ୍ କରାହେଉଥିଲା ଯେ ବହି ଦିଅନ୍ତୁ, ଆମେ ଲୋକଙ୍କୁ ବାଣ୍ଟିବୁ ବାଲିଯାତ୍ରାରେ। ତେଣୁ ସେ ବହି ବହୁତ ସଂଖ୍ୟାରେ ଥିଲା, ତାର କ'ଣ ହେଇଛି। କିନ୍ତୁ ପଛରେ ମୁଁ ଜାଣିଲି ଯେ ଆମର ବଡ଼ ବଡ଼ ଲେଖକଙ୍କର, ଯେମିତି ଗୋପୀନାଥ ମହାନ୍ତିଙ୍କର ମାଟି ମଟାଳ ହେଉ କି ନହେଲେ ପରଜା ଉପନ୍ୟାସ ହେଉ, ଏସବୁ ବହୁତ କିଣା ହେଇଛି କୋଟି କୋଟି ଟଙ୍କାରେ। କିନ୍ତୁ ତାକୁ ସବୁ ମାନେ ଇଏ ଚାଲିଛି, କ'ଣ କରିବେ କିଛି ନାହିଁ, ଯେ ଦୁର୍ନୀତି ହେଇଛି ବାସ୍।
ପୁସ୍ତକ କ୍ରୟର ନୀତି ନିୟମ କିଛି ମାନୁନାହାନ୍ତି ଏ ଯୋଉ
ନାଇଁ, ସେ ସବୁ କେତେ ଜଣଙ୍କ ହାତରେ ଅଛି, ମୁଁ ଯେତିକି ଶୁଣିଛି।
ଲେଖକ ଟିକେ କିଛି ସୁବିଧା ପାଇପାରୁନି।
ଆମ ଲେଖକ କିଏ, ମୁଁ ଲେଖକମାନଙ୍କୁ କିଏ ପଚାରୁଛି ସେଠି?
ଆଜ୍ଞା।
ଆପଣ ଭାବୁଛନ୍ତି ଦୁର୍ନୀତି କରିବାର?
କିଛି ମୁଁ ଯାହା ଶୁଣିଛି, କଟକରେ ଗୋଟେ ଗୋଷ୍ଠୀ ଅଛନ୍ତି, ପ୍ରକାଶ ଗୋଷ୍ଠୀ, ସିଏ ଏକ ରକମ କବ୍ଜାରେ ରଖିଛନ୍ତି ତାକୁ। ଭୁବନେଶ୍ୱରରେ ଯଦିଓ ଅଛନ୍ତି, ଏମାନଙ୍କର ସେତିକି କାର୍ଯ୍ୟ ହେଉନି ସେଠି। ତେଣୁ ସେମାନେ ବାଙ୍କା ବଜାର ଯେଉଁ ରହିଛନ୍ତି, ସେ ସବୁ କ'ଣ କିଣା ବିକାରେ ତାଙ୍କର ବହୁତ ହାତ ଅଛି। ଆଉ ଓପେପା ହେଉ କି ଇଏ ବହି ହେଉ, ବହୁତ ଦୁର୍ନୀତି ସବୁବେଳେ ଚାଲିଛି। କ'ଣ ଦୁର୍ନୀତି ଟିକେ ରୋକିବା ପାଇଁ କିଛି କାଇଁ ମୁଁ ଜାଣିପାରୁନି।
ଏଇଟା କ'ଣ ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚର ଭିତରେ ନାହିଁ ଏ କଥା? ନା ଏ ସବୁ ଜିନିଷ ଜାଣିକି ମଧ୍ୟ
ରାଜ୍ୟ ସରକାର କହିଲେ ନବୀନ ପଟ୍ଟନାୟକ ଅମଳରେ ବି ହେଉଥିଲା, ଏବେ ୟାଙ୍କର ଯେଉଁ ଅଛନ୍ତି ଆମର ହଁ, ମୋହନ ମାଝୀ।
ବିଜେପି ସରକାର
ତେଣୁ କଥା ହେଉଛି ଏମାନଙ୍କର କାହିଁକି ଏଥିରେ ଇଣ୍ଟରେଷ୍ଟ ନାହିଁ? ଶୁଣୁଛନ୍ତି, ପେପର ବାହାରୁଛି, ସେମାନେ କିଛି କରିବା କଥା, କିନ୍ତୁ ସେଭଳି କିଛି କଲା ଭଳିଆ ଦୃଷ୍ଟାନ୍ତ କାହିଁ ମୋତେ ଜାଣିପାରୁନି।
ଏ ତାହେଲେ।
ଆପଣ ସାର୍ କ'ଣ ସରକାରଙ୍କୁ କ'ଣ ନିବେଦନ କରିବେ? ଆପଣଙ୍କର ଏଇ ଆପଣଙ୍କର ଦୁର୍ନୀତି କ'ଣ ନିବେଦନ କରିବେ?
ମୁଁ ସରକାରଙ୍କୁ ନିବେଦନ କରିବି, ଯେଉଁମାନେ ପ୍ରକୃତରେ ଲେଖକ, ଯେଉଁମାନେ ପଇସା ପାଉନାହାନ୍ତି, ସେମାନଙ୍କ ପାଇଁ ନ୍ୟାୟ ବିଚାର କରାଯାଉ ଏବଂ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ତାଙ୍କଠୁ ବହି ସଂଗ୍ରହ କରାଯାଉ। କାରଣ ଯେଉଁମାନେ କେବଳ ବଡ଼ ବଡ଼ିଆ ଅଛନ୍ତି ତାଙ୍କରି ବହି ସବୁବେଳେ ଯାଉଛି, ସେ ରାଜା ରାମମୋହନ ରାୟ ଲାଇବ୍ରେରୀ ହେଉ କି ଓପେପା ହେଉ। ତେଣୁ ତା ଦେହରେ ବହୁତ ଲେଖକ ଯେଉଁମାନଙ୍କର କିଛି ଅଛି, ମାନେ ଅବଦାନ ରହିଛି ବା ସୁଲେଖକ, ସେମାନେ ଅବହେଳିତ ହେଉଛନ୍ତି। ସେ ସୁଯୋଗ ତାଙ୍କୁ ମିଳୁନି, ନା ପଇସା ମିଳୁଛି, କିଛି ନାହିଁ। ତେଣୁ ଏଇଟା ପ୍ରକୃତରେ ଅନ୍ୟାୟ ହେଉଛି।
ମାନେ ଏହାର ତଦନ୍ତ କରିବା ନିହାତି ଦରକାର।
ଏଥିରେ ତଦନ୍ତ କରାଯାଉ ଏବଂ ଗୋଟେ କମିଟି ଗଠନ କରାଯାଇକି ପ୍ରକୃତରେ ବଛାଯାଉ। ମୁଁ ଦେଖୁଛି ରାଜାରାମ।